କିଛି ଦିନ ତଳେ ସୋସିଆଲ ମିଡିଆରେ ଗୋଟିଏ ନାଁ ଚର୍ଚ୍ଚାରେ ଥିଲା, ବାବା କା ଢାବା। ବାବା କା ଢାବା ପାଇଁ ସୋସିଆଲ ମିଡିଆରେ ଅନେକ ସାହାଯ୍ୟର ହାତ ବଢାଇଥିଲେ। ବାବା କା ଢାବାରେ ସେହି ବୁଢ଼ାବୁଢ଼ୀଙ୍କ ପରି ଆହୁରି କେତେ ଏ ଦୁନିଆରେ ଥିବେ ତାହା କଳ୍ପନା ବାହାରେ। ଦେଶରେ ଏଭଳି ଅନେକ ଲୋକ ଅଛନ୍ତି ଯେଉଁମାନେ ବେସାହାରା ହୋଇ ରହିଯାଉଛନ୍ତି। ଏମିତି ଏକ ଘଟଣା ପୁଣି ସମସ୍ତଙ୍କ ନଜରକୁ ଆସିଛି, ଯାହାକୁ ଦେଖିଲେ ଆପଣ ବି ଗୋଟିଏ ମିନିଟ୍ ଅଟକି ଯିବେ। ଉତ୍ତରପ୍ରଦେଶର ଆଗ୍ରାରେ ଏବେ ଜଣେ ରୋଟିୱାଲି ଅମ୍ମାଙ୍କ ନାଁ ଶୁଣିବାକୁ ମିଳୁଛି। ଲକଡାଉନ ଯୋଗୁଁ ନିଜ ପେଟ ପୋଷିବା କଷ୍ଟକର ହୋଇପଡ଼ିଥିଲା ଏହି ଅସହାୟ ବୃଦ୍ଧାଙ୍କ ପାଇଁ। ତାପରେ ଆରମ୍ଭ କରିଥିଲେ ଗରମ ଗରମ ରୋଟି ସବଜି ବିକ୍ରି କରିବା, ଯାହାକି ଖାଇବାକୁ ଖୁବ୍ ସୁଆଦିଆ ଆଉ ପୁରାପୁରି ଘରୁଆ ପରି ଲାଗୁଛି। ଆଉ ତା ସହ ଶସ୍ତାରେ ମଧ୍ୟ ବିକ୍ରି କରୁଥିଲେ। ମାତ୍ର 20 ଟଙ୍କା ପ୍ଲେଟର ଗ୍ରାହକମାନେ ଖାଆନ୍ତି ପେଟ ପୂରା ରୋଟି ସବଜି। ରୋଟିୱାଲି ଅମ୍ମା ଭଗବାନ ଦେବୀ ହସ ହସ ମୁହଁରେ ଗ୍ରାହକଙ୍କୁ ପରସି ଦିଅନ୍ତି ରୋଟି ସବଜି। ଆଜିକୁ 15ରୁ 16 ବର୍ଷ ଧରି ସେ ରାସ୍ତା କଡ଼ରେ ନିଜର ଜିନିଷପତ୍ର ଧରି ରୋଷେଇ କରିଥାନ୍ତି ଓ ଲୋକଙ୍କୁ ଭଲ ଖାଇବା ତିଆରି କରି ବିକ୍ରି କରିଥାନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କର ଏହି ପରିଶ୍ରମର ଫଳ ମିଳୁନି। ଏପଟେ ତାଙ୍କ ଦୋକାନ ବନ୍ଦ କରି ଦିଆଯିବା ନେଇ ଧମକ ମଧ୍ୟ ଆସୁଛି। ଏହି ବୟସରେ ଯଦି ତାଙ୍କ ଦୋକାନକୁ ହଟାଇ ଦିଆଯିବ, କାହା ଉପରେ ନିର୍ଭର କରିବେ ଅମ୍ମା?
ये काम है गई क्या चले 15-16 साल है गई वो करते करते।
क्या क्या बनाती हैं आप?
यही बनाती बेटा, दाल सब्जी चावल। यही परेशानी, यहाँ से हटा देते तो कहाँ ले जाऊँ सामान है, ये परेशानी है बेटा।
क्या चाहती हैं आप?
अब ऐसी ये कोई खोखा की दुकान ऐसी मिल जाए मुझे, वहाँ मैं बैठी रहूँ, हटावे नहीं कोई वहाँ।
ଏହି ରୋଟିୱାଲି ଅମ୍ମା ଭଗବାନ ଦେବୀ ସରକାରଙ୍କୁ ଅନୁରୋଧ କରିଛନ୍ତି, ତାଙ୍କୁ ଯଦି ଦୋକାନ କରିବାକୁ ଗୋଟିଏ ସ୍ଥାୟୀ ଜାଗା ଦିଆଯାଆନ୍ତା, ସେ କାହା ଉପରେ ନିର୍ଭର ନକରି ବେଶ ଖୁସିରେ ନିଜ ଗୁଜୁରାଣ ମେଣ୍ଟାଇ ପାରନ୍ତେ। ଏଭଳି ପରିଣତ ବୟସରେ ସ୍ୱାଭିମାନର ସହ ବଞ୍ଚିବା କାହାକୁ କୁହାଯାଏ, ରୋଟିୱାଲି ଅମ୍ମାଙ୍କଠାରୁ ଶିଖିବା ଦରକାର। Bureau report, Konark news.